ଆଜି ହେଉଛି 90ତମ ବାୟୁସେନା ଦିବସ। ପରାକ୍ରମ ଦେଖାଇବ ଭାରତୀୟ ବାୟୁସେନା। ଏହି ଅବସରରେ 80ରୁ ଅଧିକ ବାୟୁସେନା ଲଢୁଆ ବିମାନ ଓ ହେଲିକପ୍ଟର ଫ୍ଲାଇପାଷ୍ଟ କରିବେ। ଅନେକ କିଛି ପ୍ରଥମ ଥର ହେବାକୁ ଯାଉଛି। ପ୍ରଥମ ଥର ପାଇଁ ବାୟୁସେନା ଦିବସ ସମାରୋହ ଦିଲ୍ଲୀରୁ ବାହାରି ଚଣ୍ଡିଗଡ଼ରେ ଆୟୋଜିତ ହେବାକୁ ଯାଉଛି। ତେବେ ଏହା କେତେ ବିଶାଳ, କେତେ
ନମସ୍କାର, ମୁଁ ଶ୍ରୀ ନରହରି ସାହୁ, ଆଗରପଡ଼ା ବନ୍ତ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀଙ୍କୁ ମୋର ଆଗାମୀ ଲକ୍ଷ୍ମୀ ପୂଜା ଓ କାଳୀ ପୂଜା ଅବସରରେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ସଦ୍ଭାବନା ଜ୍ଞାପନ କରୁଛି। ମୁଁ ଆଶା କରୁଛି, ମାଆଙ୍କ କୃପାରୁ ଆପଣମାନଙ୍କର ସୁଖ ସମୃଦ୍ଧି ସମସ୍ତ କାମନା କରୁଛି। ଆଉ ଆଗାମୀ ଦିନରେ ମୁଁ ଏକ ମହତ ଉଦ୍ଦେଶ୍ୟ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବି। ଆପଣମାନେ ସହୃଦୟତା ସହକାରେ ମୋତେ ଗ୍ରହଣ କରିବେ।
ଚିତ୍ତାକର୍ଷକ ଓ କେତେ ଭବ୍ୟ, ତାହା ଆଜି ପ୍ରଦର୍ଶିତ ହେବ। ଚଣ୍ଡିଗଡ଼ର ସୁଖନା ଲେକ୍ରେ ବିଶାଳ ହ୍ରଦର ସୁନୀଳ ଜଳରାଶି ଉପରେ ଫ୍ଲାଇପାଷ୍ଟ କରିବେ ବାୟୁସେନାର 83ଟି ଏୟାରକ୍ରାଫ୍ଟ। ପ୍ରଥମ ଥର ପାଇଁ ଏଥର ବାୟୁସେନା ପ୍ରତିଷ୍ଠା ଦିବସ ହିନ୍ଦୋନ ବାୟୁସେନା ଘାଟି ବାହାରେ ହେବାକୁ ଯାଉଛି। ଚଳିତ ବର୍ଷ ଏୟାରଫୋର୍ସ ଡେରେ ଆଉ ଦୁଇଟି ନୂଆ କଥା ମଧ୍ୟ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଜନସାଧାରଣଙ୍କ ଆଗରେ ନିଜ ବଳ ପ୍ରଦର୍ଶନ କରିବ ନୂଆ ସ୍ୱଦେଶୀ ହାଲୁକା ଲଢୁଆ ହେଲିକପ୍ଟର ପ୍ରଚଣ୍ଡ। ଏହାକୁ ଗତ 3 ତାରିଖରେ ଯୋଧପୁରରେ ବିଧିବଦ୍ଧ ଭାବେ ବାୟୁସେନାରେ ସାମିଲ କରାଯାଇଛି। ତିନୋଟି ପ୍ରଚଣ୍ଡ ଫ୍ଲାଇପାଷ୍ଟରେ ସାମିଲ ହେବ। ଏଥିସହ ବାୟୁସେନାର ନୂଆ ୟୁନିଫର୍ମ ଉନ୍ମୋଚନ କରିବେ ବାୟୁସେନା ମୁଖ୍ୟ air chief marshal VR Chaudhary. 1932 October 8ରେ ବ୍ରିଟିଶ royal ଏୟାରଫୋର୍ସର ସହାୟକ ଭାବେ ପ୍ରତିଷ୍ଠା ହୋଇଥିଲା ପରାଧୀନ ଭାରତର ବାୟୁସେନା। 1933 ଏପ୍ରିଲରେ ପ୍ରଥମ ଅପରେସନାଲ ସ୍କ୍ୱାଡ୍ରନ୍ ଆରମ୍ଭ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହେବା ପରେ ଏହାକୁ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ବୋଲି କୁହାଗଲା। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।